ଆଉ ବୁଦ୍ଧଖୋଲ ମହୋତ୍ସବ ପହଞ୍ଚି ଯାଇଛୁ। କାଲି ତ ଫାଷ୍ଟ ଡେ ଥିଲା, ଆସିପାରିଲୁନି, ଆଜି ଆସିଲୁ, ଖୁସି ଲାଗୁଛି ଟିକେ। ଆଉ ଦେଖନ୍ତୁ ଗେଟ୍ଟା, ଏବେ ଏଣ୍ଟ୍ରି କରୁଛୁ ଆମେ। ଲାଷ୍ଟ ଟାଇମ୍ 2024ରେ ମଧ୍ୟ ଆସିଥିଲୁ, କିନ୍ତୁ ଡେକୋରେସନଟା ଏତେ ଖାସ୍ ଲାଗୁନଥିଲା। ଏଇଥର ଟିକେ ଡେକୋରେସନ୍ ଭଲ କରିଛନ୍ତି, ଲାଗୁଛି ବହୁତ ଭଲ ହେଇଥିବ ବୋଧେ। ଭିତରେ ଗଲେ ଦେଖାଯିବ କେମିତି ହେଇଛି। ଇଏ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏଟା ବୁଦ୍ଧଖୋଲ ଗେଟ୍, ଏଟା କହିବା ପଛପଟେ। ଏ ଦେଖ।
ଗେଟ୍ ଦେଖ, ଗେଟ୍ ଦେଖିଲୁ ନା?
ହଁ, ଦେଖିଲି, ଗେଟ୍ ଦେଖିଲି। ଆଜି ପୁରା ଖଚା ଖଚ ଭିଡ଼। ହଁ, ଏଟା ଷ୍ଟେଜ୍। ଏବେ ଏଣ୍ଟ୍ରି କରୁଛୁ ଆମେ ଗେଟ୍ ଭିତରକୁ। ଆଉ ପବ୍ଲିକ ମଧ୍ୟ କିଛି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଇଥିପାଇଁ ମଧ୍ୟ ଦେଖନ୍ତୁ ପୁରା ଭଲ ବ୍ୟାରିକେଡ଼ ବି କରିଦେଇଛନ୍ତି। ଆଉ ପୋଲିସ ମାନେ ବି ପ୍ରତି ଏଣ୍ଟ୍ରି ପଏଣ୍ଟରେ ପୋଲିସ ମାନଙ୍କୁ ବି ଜଗେଇଛନ୍ତି। ଲାଷ୍ଟ ଟାଇମ୍ ଅପେକ୍ଷା ଟିକେ ଭଲ କରିଛନ୍ତି, ବ୍ୟାରିକେଡ଼ କରିଛନ୍ତି, ମାନେ ଭଲ ଅଛି। କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବି, ବୁଦ୍ଧଖୋଲ ମହୋତ୍ସବ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖିକି ଯାଆନ୍ତୁ ଆଉ।
ସେ ରୋଡ ସାଇଡ଼ରେ ପୁରା ଦୋକାନ ପୁରା ଲାଗିଛି।
ଜୟ ଜଗନ୍ନାଥ।
ଭଲ ବି ଡେକୋରେସନ ବି ବହୁତ ବଢ଼ିଆ କରିଛନ୍ତି ଏଇଥର ସବୁଥର ଅପେକ୍ଷା। ପାଖକୁ ଦେଖ, ଏଠି ପୁରା ଷ୍ଟଲ୍ ଯାକ ପଡ଼ିଛି।
ଏଇଠୁ ଆରମ୍ଭ କର।
ଆପଣଙ୍କୁ ଦେଖେଇବି, ଷ୍ଟଲ୍ ପାଖକୁ ଯିବା।
ଚାଲ, ନିଶ୍ଚୟ ଯିବା। ବିଭିନ୍ନ ପ୍ରକାର ଜିନିଷ।
ଷ୍ଟଲ୍ ପଡ଼ିଛି, ସେ ପାଖକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଏଠି ଲୋକମାନେ ସବୁ ଖାଉଛନ୍ତି। ଏଇଠି ଦେଖିବା କି ଷ୍ଟଲ୍ ପଡ଼ିଛି, ଏ ଲୋକ ପବ୍ଲିକ କ'ଣ ସେଇଠି ପୁରା ଗହଳି ଅଛି। କ'ଣ ମାଣ୍ଡିଆ ମାଲପୁଆ, ୟୁନିକ୍ ୟୁନିକ୍ ଆଇଟମଟା ତ ସେଇଥିପାଇଁ ବୋଧେ ଗହଳି ଅଛି ଏଇଠି। ଚାଲନ୍ତୁ ସାର୍ ଦେଖିବା।
ମାଣ୍ଡିଆ ସବୁ ମାଲପୁଆ, ମାଣ୍ଡିଆ ବାଜରା, ଏଟା ମଟର ଫଟର।
ଏଇଟା ହେଉଛି ସାନ ଗୋଛା ଫାର୍ମର ପ୍ରଡକ୍ସନ୍ କମ୍ପାନୀ ଲିମିଟେଡ୍। ଏ ଲୋକ କେହି ନା। ନେକ୍ସଟ ଷ୍ଟଲ୍ ଯିବା। ଫିନାଇଲ୍ ବିକା ହେଉଛି।
ଗୋମୂତ୍ର ଗବ୍ୟ ସିଦ୍ଧି ଗୋବର ଗୋମୂତ୍ର ଘରୋଇ ପ୍ରସାଧନ।
ସାମିଲ କାର୍ଯ୍ୟକ୍ରମ ଆୟୋଜନ ଗୁମୁସ ପ୍ରାକୃତିକ ପେଣ୍ଟ A to PG।
Pasta ଜିନିଷ। ଶିବା କ'ଣ?
ଶିବା ଶକ୍ତି।
ଶିବଶକ୍ତି ପିଜି।
ଗଞ୍ଜାମ, ଓଡ଼ିଶା। ଏଠି ଶାଢ଼ୀ ବିକା ହେଉଛି, ସେଲ୍ 250।
ଶାଢ଼ୀ ଶାଢ଼ୀ ନେବ, ଶାଢ଼ୀ ଶାଢ଼ୀ ଦୋକାନ ଆଭେଲେବୁଲ୍। ଯୋଉଦିନ ବିନୟ ଭାଉଜକୁ ଧରିକି ଆସିବ, ସେଇଦିନ ଶାଢ଼ୀ ଏଇଠୁ କିଣିକି ନେବ ଆଉ।
ଆପଣ ବି ବାହାରିଲେ ଏଠୁ କିଣିକି ନେବେ ଆଉ।
ହଁ, ନିଶ୍ଚୟ ନେବା।
ଖାଲି ଶାଢ଼ୀ ଦୋକାନରେ ଫୁଲ୍, ଖାଲି ଶାଢ଼ୀ ଦୋକାନ ହିଁ ଫୁଲ୍ ମାର୍କେଟଟା ପୁରା।
ଲେମନ୍ ଟି। ତୁଳସୀ ଡ୍ରପ୍।
Herbal product. ଏଠି ଅନ୍ନ ଅଭିଯାନ ଓଡ଼ିଶା ମିଳୁଛି ଖାଇବା କି? ହଁ।
ପଇସା ଦେଇକି ଖାଇବ ବା। ମାଗଣା ନାହିଁ, ପଇସା ଦିଅ।
ଦେଖିଆ।
ଆଉ ପଇସା ଦିଅ।
ମାଗଣା ଭାବିଲି।
ମାଗଣା କିଏ ଖାଇବ?
ମାଗଣା ଖାଇବାକୁ ପଳେଇ ଆସିଲି ପୁରା।
ହଁ, ହେଲା ଆଉ। ହଳଦୀ ଆଇଛି ବାବା, କନ୍ଧମାଳ ହଳଦୀ ଆଇଛି।
ପଚାର।
କନ୍ଧମାଳ ହଳଦୀ ପ୍ରସିଦ୍ଧ।
ଏଇଟା 180 ଟଙ୍କା। ଏଇଟା କିଲୋ, କେଜି ନା କ'ଣ?
ଏଟା କିଲୋ।
କନ୍ଧମାଳ ରାଇକିଆ ଦାରିଙ୍ଗବାଡ଼ି ଉତ୍ପାଦିତ ହଳଦୀ। ଗୋଟେ ପଚାରେ, ଏଠି ଗହଳି ନାହାନ୍ତି କେହି ତ। କୋଉଠୁ ଆସିଛନ୍ତି? ହଁ, ବାବା ଜ୍ୟୋତି ଏଣ୍ଟରପ୍ରାଇଜେସ୍, ନୟାଗଡ଼।
କିଛି କହିଲା ନାହିଁ ଆଉ ଲସ୍ ପଡ଼ିଗଲ। ବୁଢ଼ୀକୁ ପଚାରିବା ଚାଲ।
ହାଁ?
ବୁଢ଼ୀକୁ ପଚାରିବା।
କନ୍ଧମାଳରୁ ଆସିଛନ୍ତି ଆଉ?
ଆମର ନୟାଗଡ଼। ଆମେ ଏରା ସବୁ କନ୍ଧମାଳରୁ ଆଣୁଛୁ।
ଓହୋ, କନ୍ଧମାଳ ଆଣିକି ବିକୁଛନ୍ତି। ଅରିଜିନାଲ ପୁରା ନା କ୍ୱାଲିଟି? ବୁଲା ସରିଲା, ଆଗକୁ ଯିବା କୁଆଡ଼େ?
କୁଆଡ଼େ ଭିତରକୁ ଯିବା।
ଚାଲ ପାଖକୁ। ଏତେ ଗହଳି ବି ନାହାନ୍ତି ନାଇଁ କି?
ଇଆଡ଼େ ଆହୁରି ଅଛି।
ଇଆଡ଼େ ଆହୁରି ଅଛି ଦୋକାନ, ଆମେ ଏବେ ଏପଟକୁ ଯିବା। ଏ ବି ଘର, ମନ୍ଦିରର ଘର ଯାଏଁ। ଆରେ।
ଆରେ, କୁଆଡ଼େ?
କଣ ତମର ଇଏ କି ଷ୍ଟଲ୍?
ହଁ, କୁହ।
ହଁ? ଆମେ ପାସେ ବସିବୁନି, ଆମେ ଏମିତି ବୁଲିକି ଯିବୁ।
ତମର କଣ କାମ ଏଇ ନିଯୁକ୍ତି ଯୋଜନା?
କି ଷ୍ଟଲ୍ ପଡିଛି?
ଏଇଟା କର୍ମ ନିଯୁକ୍ତି ଯୋଜନା, ଏଇଟା ଘର ଯୋଜନା।
ବହୁତ ବହୁତ ଧନ୍ୟବାଦ।
କଣ କୁହନ୍ତୁ ଟିକେ, କିଛି କିଛି କୁହନ୍ତୁ।
କଳାକାରମାନଙ୍କୁ ଯେଉଁମାନେ ଆମର ଓଡ଼ିଶାର ଆଦିବାସୀ ନୃତ୍ୟ ଦର୍ଶକଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲେ, ସେଥିପାଇଁ ଅନେକ ଅନେକ
କର୍ମ ନିଯୁକ୍ତି ଯୋଉଟା କି ଆମର ଘର ଦେଲା ପରେ ଯୋଉ 5 ଦିନର ମଜୁରୀ ଯୋଉ ଦିଆ ହଉଛି, ସେଟା ଲୋକଙ୍କୁ ଦିଆ ହଉଛି 250 ଟଙ୍କା ହିସାବରେ ପର ଡେ ହିସାବରେ।
ଏବେ କିନ୍ତୁ ସମୟ ଆସିଗଲା, ଯେମିତି ଆପଣଙ୍କୁ କଥା ଦେଇଥିଲି, ଏହି ମଞ୍ଚ ଆହୁରି ଆଲୋକିତ ହେବାକୁ ଯାଉଛି।
ଆଉ ଘର ଯୋଜନା ଯୋଉମାନଙ୍କର ବାସହୀନ ଲୋକଙ୍କୁ ଘର ଦିଆଯାଏ। ହେଲା।
ଆପଣମାନଙ୍କ ଭିତରେ ଆହୁରି ଉତ୍ସାହ ବଢିବାକୁ ଯାଉଛି।
ଚାଳ ଘର, ଟିଣ ଘର ଏସବୁ ଯାହା ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କୁ ସରକାରଙ୍କ ତରଫରୁ ଘର ଦିଆହଉଛି।
ବୁଦ୍ଧଖୋଲ ମହୋତ୍ସବ 2025 ସୁପରହିଟ୍ ହେବାକୁ ଯାଉଛି। କାରଣ ଯୋଉ କଥା ଦେଇଥିଲୁ, ସେଇ କଳାକାରମାନେ ଆସି ପହଞ୍ଚି ଗଲେଣି।
ଆମେ କେବଳ ସହାୟକ ସାଜିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଅପେକ୍ଷା କରିଛନ୍ତି
ଭଲ ଇନଫର୍ମେସନ ଦେଲେ।
ଆପଣ।
କାହାର ଫଟୋ ଉଠଉଛନ୍ତି ଏବେ?
ଭିଡ଼ିଓ ଯୋଉ କରାହେଲା, କାଲି ୟୁଟ୍ୟୁବରେ ଆସିବ, କାଲି ରିଲିଜ ହବ।
କାମ ବି କରୁ, ତା ଆଗରୁ ଦିଅଙ୍କ ନାଁ ନବା ଜରୁରୀ, ଜରୁରୀ କି ନାହିଁ?
ଠିକ ରହୁଛି ନା? ଚାଲ ଚାଲ।
ଜରୁରୀ ନା? बोलो लंकापति रावण की।
ଲଙ୍କାପତି କୁଆଡ଼େ ଆଇଲା?
ରାବଣ କଣ?
ବିକା ହଉଛି।
ମୁଁ ଭୁଲ କରିପାରିବି ଆପଣ।
ମା ମଙ୍ଗଳା ପାମ୍ପଡ଼ ସପ୍ ପୋଲସରା।
ଜୟ ହନୁମାନ ଜି କି ଜୟ ଶିବ ଜି କି ଜୟ ମହାକାଳ।
ପାମ୍ପଡ଼।
ଛାଣିକି ବି ଦଉଛନ୍ତି।
ଜୟ କରିଶ୍ମା କପୁର କି।
ଖାଇବେ କି?
ଖାଇବ କି?
ନାଇଁ।
ଆରେ କିଅଣ ତ ମୋ ଭଳିଆ ହଉଛ?
ଭାତ ଖାଇଲେ ସିନା
ଲାଇ କିଅଣ କିଅଣ କହିଦଉଛି, ଆପଣମାନେ ଭୁଲ କରିବେନି, ଏମିତି ହୋଇପାରିବନି। ଆଉ ଥରେ।
ସରିଲା।
ଏଥର ଜମା ଭୁଲ କରିବେନି। ରେଡି ତ?
ରେଡି।
ଜୟ ବଜରଙ୍ଗ ବାଲି କି ଜୟ, ସୀତା मैया की ଜୟ, କରିଶ୍ମା କପୁର କି।
ଜୟ। ତାର ଟିକେ।
ଘରେ ଯୋଉମାନେ ଭୁଲ କଲେ ସେ ମୋ ବିରାଦିରେ ରହିଥିବେ, ଆଉ ଯୋଉମାନେ ମୋ ବିଭାଗରେ ପଠେଇ ଦେଇଛି, ମୁଁ କିଅଣ କହିବି? ଅଣ୍ଡର ଯେତେ କାଢିବ ହଉ, ଅଣ୍ଡର ଯଦି ଗୋଟେ ଥାପଡ଼ ମାରିଦେବ ତଳେ ପଡ଼ିଯିବେ। ହେଲେ ମାଇକନା ଜିଭ ଏତିକି ଘଣ୍ଟା ଧାର କିଏ ଜାଣିନି। ଆରମ୍ଭ କରିଗଲେ ସରିବନି ତିନିଟା ଜାଗା।
ନାଇଁ, ଏଇଟା ଖାଇବା ନା।
ଏଟା ଖାଇବା। କେତେ ନେଲା ଭାଇନା?
ଏଇଟା ଖାଇବା, ଦିଟା ଦେଇଦିଅ।
ଏଟା ପ୍ରସିଦ୍ଧ ଛେନାପୋଡ଼, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼।
ଛେନାପୋଡ଼ ନାଇଁ, ରାବିଡ଼ି।
ରାବିଡ଼ି।
ବ୍ୟାଗ ଆସିଲେ ଆପଣ?
ଆମେ ବାହାରେ ବୁଲୁଛୁ। ନାଇଁ, ଆମେ ଯିବୁନୁ, ଆମେ ଯିବୁନୁ ବା।
ବୁଲି ବୁଲିବା ଦେଖିବା ଭଲ ନା। ଏଇଠି ତ ବଢ଼ିଆ ଦେଖାଯାଉଛି ଆଉ।
ସେଦିନ ଆମକୁ ପାସ୍ ମଧ୍ୟ ମିଳିଥିଲା ଦୁଇଟା ଯେ ଆମେ ଭିତରକୁ ଯିବାକୁ ମନା କରିଦେଲୁ। ବ୍ଲକ୍ ଷ୍ଟାଫ୍ ଜଣେ ପାସ୍ ଦେଉଥିଲେ। ସେ ଭିତରେ ଯେଉଁ ରେଟ୍ରେ ଗହଳି ଥିଲା, ତାଠୁ ଭଲ ବାହାରେ ଦେଖିବାଟା ବହୁତ ଭଲ ଥିଲା। ଏଇଠି ହିଁ ପ୍ରୋଗ୍ରାମ୍ ଟିକେ ଦେଖିଲୁ ଅଧଘଣ୍ଟେ। ଅଧଘଣ୍ଟା ଦେଖିଲା ପରେ ଘରକୁ ଗଲୁ।
କମାଲ ଧମାଲ କଲେ। ଆପଣ ବି ଗୋଟେ ଜୋରଦାର ତାଳି ସହିତ ଧନ୍ୟବାଦ ଅର୍ପଣ କରନ୍ତୁ ସୂର୍ଯ୍ୟ ଭାଇଙ୍କର, ଯିଏକି ଗଞ୍ଜାମ ମାଟିର ଝିଅ ଏକ୍ଜାମ
ଛାଡ଼ିବା ପାଇଁ କରୁଛି।